ଦର୍ଶକ ବନ୍ଧୁ, ସମୟ ସାଥିରେ ଅନେକ ଗୁଡ଼ିଏ ଘଟଣା ବୈଶ୍ୱିକ ସ୍ତରରେ ଦେଖାଯାଏ। ଏଥିରେ କିଛି ପ୍ରାକୃତିକ ବିପଦ କୁହାଯାଉ, ଦେଶମାନଙ୍କ ରଣନୀତିରେ ସଂଘର୍ଷ କୁହାଯାଉ ବା ଏମିତି କିଛି ପରିସ୍ଥିତି ଯାହା ଅନେକ ଗୁଡ଼ିଏ ଦେଶକୁ ଦୁଇ ଫାଳ କରି ପରସ୍ପର ମଧ୍ୟରେ ଯୁଦ୍ଧ ଲାଗିବାର ଭଳି ଏକ ପରିବେଶ ସୃଷ୍ଟି କରୁ, ଏମିତି ଘଟଣା ଆଗରୁ ମଧ୍ୟ ଘଟିଛି, ଘଟି ଆସୁଛି। ତେବେ ଏଇସବୁ ଘଟଣା ଗୁଡ଼ିକୁ ବହୁ ପୂର୍ବରୁ ନିଜର ଚିନ୍ତନ ଦ୍ୱାରା ଜାହିର କରିଥିବା କିଛି କଥାକୁ ଆମେ ଭବିଷ୍ୟବାଣୀ କହୁ ଏବଂ ଯେଉଁମାନେ ଏଭଳି ଭବିଷ୍ୟବାଣୀ କରିଯାଇଛନ୍ତି, ସେମାନଙ୍କୁ ଆମେ ଭବିଷ୍ୟ ବକ୍ତା ବୋଲି କହୁ। ଯଦି ଆମେ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଭବିଷ୍ୟବାଣୀକୁ ଦେଖୁଥିବା, ତାହେଲେ ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାତ୍ରାରେ ପ୍ରାୟ ତିନି ଜଣଙ୍କୁ ଗ୍ରହଣ କରାଯାଇଥାଏ। ସେମାନେ ହେଉଛନ୍ତି ଫ୍ରାନ୍ସର ନାସ୍ତ୍ରୋଦମସ୍, ବୁଲଗେରିଆର ବାବା ଭେଙ୍ଗା ଏବଂ ଭାରତର ସନ୍ଥ ଅଚ୍ୟୁତାନନ୍ଦ ଜୀ ମହାରାଜ। ଏମାନଙ୍କର ବହୁ ବର୍ଷ ତଳେ କରାଯାଇଥିବା କିଛି ଭବିଷ୍ୟବାଣୀ ସମୟକ୍ରମେ ସତ ହେଉଥିବାର ମଧ୍ୟ ହୃଦବୋଧ ହୋଇଛି ଏବଂ ନଜିର ମଧ୍ୟ ମିଳିଥିବାର ଦାବି କରାଯାଇଛି। ଅବଶ୍ୟ ପ୍ରାଚୀନତମ ଏହି ଭବିଷ୍ୟବାଣୀକୁ ବିଭିନ୍ନ ଆଧାରରେ ଏହାର ଭାବାର୍ଥକୁ ବୁଝାଯାଇ ଯେଉଁଭଳି ଭାବରେ ଘଟୁଥିବା ଘଟଣାର ସାମଞ୍ଜସ୍ୟତା ସମ୍ପର୍କରେ ଏକ ପ୍ରକାରର ପ୍ରସଙ୍ଗ ଜନ୍ମ ନେଇଛି, ସମ୍ଭବତଃ ଏଇଥିପାଇଁ ଆଜି ବି ଏମାନଙ୍କର ଭବିଷ୍ୟବାଣୀକୁ ଦେଶ ସ୍ତରରେ ବିଚାରକୁ, ଆଲୋଚନାକୁ ନିଆଯାଏ। ରୁଷ ୟୁକ୍ରେନ ଯୁଦ୍ଧ ହେଉ ବା ଇସ୍ରାଏଲ ହମାସ ଯୁଦ୍ଧ ହେଉ ବା ଏବେ ଏମାନଙ୍କୁ ନେଇ ସମର୍ଥନ ଏବଂ ବିପକ୍ଷରେ ଥିବା ଦେଶମାନଙ୍କ ରଣନୀତି ହେଉ, ଲାଗୁଛି ଯେମିତି ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ସମଗ୍ର ବିଶ୍ୱ ପହଞ୍ଚି ଯାଇଛି। କିଛି ଏମିତି କନ୍ଦଳ, ଏମିତି ସଂଘର୍ଷ, ଏମିତି ଆରୋପ ପ୍ରତ୍ୟାରୋପ ଏବଂ ଆଗକୁ ବଢ଼ିବାର ନିଶା ହିଁ ଏଭଳି ଏକ ବିରାଟ ପରିସ୍ଥିତିକୁ ଜନ୍ମ ଦେବାର ଘଟଣାକ୍ରମ ଦେଖିବାକୁ ମିଳୁଛି ଏବଂ ଏହାର ମଧ୍ୟ ବହୁ ପୂର୍ବରୁ ଭବିଷ୍ୟବାଣୀ ଭବିଷ୍ୟ ବକ୍ତାମାନେ କହିଯାଇଥିଲେ। ସମ୍ଭବତଃ ପୃଥିବୀର ପ୍ରକୃତି ଦତ୍ତ ଭୟାବହତା, ଯେମିତିକି ଭୂକମ୍ପ ହେଲା, ବନ୍ୟା ହେଲା, ସୁନାମି ହେଲା, ଅକାଳ ମୃତ୍ୟୁ ହେଲା, ଏଭଳି ପ୍ରକୃତି ଦତ୍ତ ବିପଦକୁ ମଧ୍ୟ ବହୁ ପୂର୍ବରୁ ଭବିଷ୍ୟ ବକ୍ତାମାନେ ଦର୍ଶାଇ ଯାଇଛନ୍ତି। ଏମାନଙ୍କର ଯେଉଁ ଭବିଷ୍ୟ ଦର୍ଶନ, ଏ ସନ୍ଦର୍ଭରେ 2024ରେ କେଉଁ କେଉଁ ଭଳି ବିତ୍ପାତର ଘଟଣା ଦେଖିବାକୁ ମିଳିପାରେ, ସମ୍ଭବତଃ ଏ ନେଇ ଯଦି ଆଲୋଚନା କରାଯାଏ, ତାହେଲେ ବହୁ ପୂର୍ବରୁ ଫ୍ରାନ୍ସର ଭବିଷ୍ୟବକ୍ତା ନାସ୍ତ୍ରୋଦମଙ୍କର 2024କୁ ନେଇ ତାଙ୍କର ଭବିଷ୍ୟବାଣୀକୁ ଆକଳନ କରାଯାଇପାରେ। ନାସ୍ତ୍ରୋଦମସ୍ 2024କୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ହେଉଛି 2024ରେ ସବୁଠାରୁ ଶ୍ରେଷ୍ଠ ବଡ଼ ଭୂକମ୍ପ ଆସିବାର ସମ୍ଭାବନା ରହିଛି। କିଛି ଦେଶମାନଙ୍କରେ ବିଦ୍ରୋହ ଓ ଗୃହଯୁଦ୍ଧ ହେବାର ମଧ୍ୟ ରହିଛି ଏବଂ ଏକ ଭୀଷଣ ବନ୍ୟା ଦୁନିଆରେ ଏକ ଭୟଙ୍କର ପରିସ୍ଥିତିକୁ ଜନ୍ମ ଦେଇପାରେ। କେବଳ ଏତିକି ନୁହଁ, ଭାରତ ସନ୍ଦର୍ଭରେ ମଧ୍ୟ ନାସ୍ତ୍ରୋଦମସ୍ଙ୍କର ଯେଉଁ ବିଚାର ରହିଥିଲା, ଯେଉଁ ଦର୍ଶନ ରହିଥିଲା, ଯାହାକୁ ଭବିଷ୍ୟବାଣୀ କୁହାଯାଏ, ଏନେଇ ନାସ୍ତ୍ରୋଦମ କହିବାକୁ ଚାହିଁଛନ୍ତି କି ହିମାଳୟରେ ତପସ୍ୟା କରୁଥିବା ଜଣେ ସନ୍ଥଙ୍କର ଆଗମନ ହେବ ଏବଂ ଯିଏ 1000 ବର୍ଷରୁ ଉର୍ଦ୍ଧ୍ୱ ଜୀବିତ ରହିଥିବେ। 2024 ମସିହାରେ ଭାରତ ଅନ୍ତରୀକ୍ଷରେ ନିଜର ଏକ ସ୍ୱତନ୍ତ୍ର ସ୍ୱରୂପ ପ୍ରତିଷ୍ଠିତ କରିବ ଏବଂ ଏଥିରେ ସଫଳ ମଧ୍ୟ ହେବ। ତେବେ ନାସ୍ତ୍ରୋଦମସ୍ଙ୍କ ଛଡ଼ା ଯଦି ଆମେ ବୁଲଗେରିଆର ଭେଙ୍ଗା ବାବାଙ୍କର କିଛି ଭବିଷ୍ୟବାଣୀ ପୃଥିବୀ ସନ୍ଦର୍ଭରେ ଦେଖିବା, ତାହେଲେ ଏହା ଆହୁରି ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରେ। ଭେଙ୍ଗା ବାବାଙ୍କ କହିବା ଅନୁଯାୟୀ ଶୀଘ୍ର ଚୀନ ଦୁନିଆର ମହାଶକ୍ତି ହେବ। 2024 ପରେ ପରେ ଏକ ବଡ଼ ପରିବର୍ତ୍ତନର ପରିବେଶ ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କୁ ପ୍ରଭାବିତ କରିବ, ଯାହାରି କାରଣରୁ ତାପମାନରେ ଭୟଙ୍କର ମାତ୍ରାରେ ପରିବର୍ତ୍ତନ ହେବ ଏବଂ ଏହାର ଫଳସ୍ୱରୂପ ଥଣ୍ଡା ଜାଗାରେ ଗରମ ଏବଂ ଗରମ ଜାଗାରେ ଥଣ୍ଡାର ଅନୁଭୂତ ମଧ୍ୟ ହେବ। ଏଇଭଳି କ୍ରମରେ ଯଦି ଆମେ ଭାରତର ବହୁ ପ୍ରାଚୀନ ସମୟରୁ ବିଭିନ୍ନ ବୈଶ୍ୱିକ ସ୍ତର ହେଉ, ଦେଶ ସ୍ତରରେ ହେଉ, ଯଦି ଭବିଷ୍ୟବାଣୀ କଥା କହିବା, ତାହେଲେ ସମ୍ଭବତଃ ସନ୍ଥ ଅଚ୍ୟୁତାନନ୍ଦ ଜୀ ମହାରାଜଙ୍କର କଥା ସାମ୍ନାକୁ ଆସେ। ଭଗବାନ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଆରାଧନା କରିବା, ଜଗନ୍ନାଥଙ୍କୁ ଇଷ୍ଟ ରୂପରେ ବରଣ କରିଥିବା ଅଚ୍ୟୁତାନନ୍ଦଙ୍କର ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ନେଇ ବହୁ ପ୍ରକାରର ଆଲୋଚନା ବା ପ୍ରସଙ୍ଗ ଏଥିପୂର୍ବରୁ ଜନ୍ମ ନେଇଛି ଏବଂ କିଛି କ୍ଷେତ୍ରରେ ଏହି ଭବିଷ୍ୟବାଣୀ ସତ୍ୟ ସାବ୍ୟସ୍ତ ହେବାର ମଧ୍ୟ ଅନେକ ଲୋକ ଯୁକ୍ତି ଉପସ୍ଥାପନା କରନ୍ତି। ତେବେ ଏ ସନ୍ଦର୍ଭରେ ଅଚ୍ୟୁତାନନ୍ଦ ମହାରାଜଙ୍କର କହିବା କଥା ହେଲା କି ଏ ପୃଥିବୀ ତିନୋଟି ଚରଣରେ ଗତି କରିବ। ସବୁଠାରୁ ପ୍ରଥମେ କଳିଯୁଗର ଅନ୍ତ ହେବ, ତାପରେ ଏକ ମହାବିନାଶ ହେବ ଏବଂ ଏହାପରେ ଏକ ନୂଆ ଯୁଗ ମଧ୍ୟ ଆରମ୍ଭ ହେବ। ଯେଉଁଦିନ ଶନି ମୀନ ରାଶିରେ ପ୍ରବେଶ କରିବେ, ଭାରତ ଉପରେ ଏହାର ସଙ୍କଟର ଅବସ୍ଥା ଆରମ୍ଭ ହୋଇଯିବ।
ଏହି ସମୟରେ ଯେଉଁ ପ୍ରାକୃତିକ ବିତ୍ପାତ ଦେଖାଦେବ ସେ ତ ସ୍ୱତନ୍ତ୍ର, କିନ୍ତୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନେ କୃଷିକାର୍ଯ୍ୟ କରୁଥିବେ, ସେମାନେ କୃଷିକାର୍ଯ୍ୟ ବା କୃଷକ କୃଷିକାର୍ଯ୍ୟ କରିବା ବନ୍ଦ କରିଦେବ ଏବଂ ଯେଉଁ ଜଙ୍ଗଲୀ ଜନ୍ତୁମାନେ ରହିଛନ୍ତି, ଏମାନେ ଜଙ୍ଗଲ ଛାଡ଼ି ସହରାଭିମୁଖୀ ହେବେ ଏବଂ ଗାଁ ଆଉ ସହର ଉପରେ ମିଳିତ ଭାବରେ ଆକ୍ରମଣ ମଧ୍ୟ ଆରମ୍ଭ କରିଦେବେ। ଆକାଶରେ ଦୁଇଟି ସୂର୍ଯ୍ୟ ସିଧାସଳଖ ଉପସ୍ଥାପିତ ହେବାର ଅନୁଭବ ହେବ, ଏହାର ପ୍ରାରମ୍ଭ ମଧ୍ୟ ହେବ ଏବଂ ଜଗନ୍ନାଥ ମନ୍ଦିରର 22 ପାହାଚ ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ। ଏପରିକି ଏହି ସମୟରେ ଭଗବାନଙ୍କ ବିଗ୍ରହକୁ ଭକ୍ତମାନେ ଛତିଆ ବଟ ପର୍ଯ୍ୟନ୍ତ ନେଇଯିବେ ଏବଂ ଏକ ପ୍ରାକୃତିକ ଏମିତି ବିପଦ ସୃଷ୍ଟି ହେବ ଏବଂ ଏହା ସହ ଏକ ବିଶ୍ୱଯୁଦ୍ଧ ମଧ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ମଣିଷର ପୁରାପୁରି ନରସଂହାର ହେବାର ଅବସ୍ଥା ମଧ୍ୟ ସୃଷ୍ଟି ହେବ ଏବଂ ଏ ନରସଂହାର ଏତେ ମାତ୍ରାରେ ବଢ଼ିବ ଯେ ପୃଥିବୀର ଜନସଂଖ୍ୟା ପ୍ରାୟ 64 କୋଟି ପର୍ଯ୍ୟନ୍ତ ସ୍ଥିର ହୋଇଯିବ। 2025 ସମୟ ପରେ ପ୍ରାୟ ଯେଉଁ ସମୟ ଆସିବ, ଏହା ଏକ ବିଭୀଷିକା ସମୟ ହେବ ଏବଂ ଏହି ଅବସ୍ଥାରୁ ସେଇ ଲୋକମାନେ ଉଦ୍ଧାର ପାଇବେ ଯେଉଁମାନେ ସତ୍ୟ, ଧର୍ମ ଏବଂ ନ୍ୟାୟର ପଥରେ ଚାଲୁଥିବେ। ଦର୍ଶକ ବନ୍ଧୁ, ଏମିତି କିଛି ଭବିଷ୍ୟବକ୍ତାଙ୍କର ଭବିଷ୍ୟବାଣୀ ସମ୍ଭବତଃ ଢେର ଚର୍ଚ୍ଚାରେ 2024 ବେଳକୁ ରହି। ତେବେ ଭବିଷ୍ୟବାଣୀ ସବୁବେଳେ ଏକ ସମ୍ଭାବନା ଉପରେ ଆଧାରିତ। ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ ଯେଉଁ ଭବିଷ୍ୟବାଣୀ କଥା କରାଯାଏ, ଏଥିସହ ଅନେକ ଘଟଣାକୁ ଯୋଡ଼ାଯାଇ ଏହାର ପ୍ରକୃତ ଭାବାର୍ଥକୁ ବୁଝେଇବା ପାଇଁ ଚେଷ୍ଟା କରାଯାଏ, କାରଣ ଏଗୁଡ଼ିକ ବହୁ ପ୍ରାଚୀନ ସମୟରୁ ଲେଖାଯାଇଛି ଏବଂ ଏଗୁଡ଼ିକର ଭାବାର୍ଥକୁ ନିଜ ନିଜ ସ୍ତରରେ ବିଶେଷଜ୍ଞମାନେ ଉଦ୍ଧାର କରି ପଙ୍କ୍ତିକୁ ପଙ୍କ୍ତି ଅଧ୍ୟୟନ କରି ଏଭଳି କିଛି ଭବିଷ୍ୟବାଣୀକୁ ଉପସ୍ଥାପନା ମଧ୍ୟ କରିଥାନ୍ତି। କିନ୍ତୁ ସବୁ ଭବିଷ୍ୟବାଣୀ ଏକ ପ୍ରକାରର ସମ୍ଭାବନା ଉପରେ ଆଧାରିତ ହେଉଥିବା ବେଳେ ଆଗକୁ ଚାଲି ପ୍ରକୃତରେ ଏହି ଭବିଷ୍ୟବକ୍ତାମାନଙ୍କର ଭବିଷ୍ୟବାଣୀ କେତେ ସତ୍ୟ ସାବ୍ୟସ୍ତ ହେଉଛି, ସମ୍ଭବତଃ ତାହା ଆଗାମୀ ସମୟ ହିଁ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।